କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚलं ସର୍ବଦା ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं। ଶୀତଳ କାନ୍ତ କମଳ ସୁନ୍ଦର ସୁଢଳ ପରିବୁକ ହିଁ ଚିରଲାସ୍ୟମୟୀ ଚିରହାସ୍ୟମୟୀ ପ୍ରକୃତିର ରଙ୍ଗଶାଳା ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ବସନ୍ତର ଗର୍ଭରେ ବସି ମଧୁପାନ କରୁଥିବା ବରେଣ୍ୟ ଶିକ୍ଷକଗଣଙ୍କ ପଦଯୁଗଳରେ ମୋର ଭକ୍ତିପୂତ ପ୍ରଣାମ। ଧ୍ରୁବତାରା ସଦୃଶ ମୋର ଭ୍ରାତାଗଣ ଏବଂ ଅଇସୁଲକ୍ଷଣୀ ସଦୃଶ ମୋର ଭଗିନୀ ବୃନ୍ଦ ତଥା ମୁଁ ଅଭିନନ୍ଦନ ଜଣାଉଛି ମୋର ସହପାଠୀ ଓ ସହପାଠିନୀଗଣ ମାନଙ୍କୁ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ପୁଣ୍ୟପୀଠ ଭାରତବର୍ଷର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ପ୍ରତ୍ୟେକ ରସଗ୍ରାହୀ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣକୁ କରେ ପ୍ରଲୁବ୍ଧ, ପର୍ଯ୍ୟଟକ ମାନଙ୍କୁ କରେ ଆକର୍ଷିତ। ତେଣୁ ଏ ସୁଷମାମୟ ଚିତ୍ରରେ ଚିତ୍ରିତ ହୋଇଥିବା ଭାରତବର୍ଷକୁ ସ୍ୱଚ୍ଛ ରଖିବା ଆମର କର୍ତ୍ତବ୍ୟ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଆମ ଭାରତବର୍ଷ କ୍ରମେ ପ୍ରଦୂଷିତ ହୋଇଯାଇଛି, ଯାହା ଫଳରେ ପ୍ରଦୂଷିତ ପରିବେଶର କୁପ୍ରଭାବ ଆମର ଜୀବନଯାତ୍ରାକୁ ବିପର୍ଯ୍ୟସ୍ତ କରିତୋଳୁଛି। ରାସ୍ତା କଡ଼ରେ ପ୍ଲାଷ୍ଟିକ ବସ୍ତୁ ପରିବେଶକୁ ନଷ୍ଟ କରୁଛି। ପର୍ଯ୍ୟଟନ ସ୍ଥଳରେ ଅପରିଷ୍କାର ପରିବେଶ ଆମର ଭାବମୂର୍ତ୍ତିକୁ ମଳିନ କରୁଛି। ଅବଶ୍ୟ ଏଥିପାଇଁ ମଣିଷର ଅତ୍ୟାଚାର, ଅପରିମାଣିକ ଦର୍ଶିତା ଏବଂ ଔଦ୍ଧତ୍ୟ ହିଁ ଦାୟୀ। ଯେଉଁମାନେ ନିର୍ବିଚାର ଭାବରେ ବାୟୁ, ଜଳ ଓ ଭୂମିର ପ୍ରଦୂଷଣ କରିଚାଲିଛନ୍ତି, ସେମାନେ ଚିନ୍ତା କରିବା ଉଚିତ ଯେ ସେମାନଙ୍କର ଏହି କାର୍ଯ୍ୟର ପରିଣାମ ସ୍ୱରୂପ ବିଶ୍ୱ ଦିନେ ମହାଶ୍ମଶାନରେ ପରିଣତ ହେବ। ଧୂଳି, ଧୂଆଁ, ପେଟ୍ରୋଲ ଓ ଡିଜେଲ ଚାଳିତ ଯାନର ଅତ୍ୟଧିକ ବ୍ୟବହାର, କଳକାରଖାନାର ବିକଟ ଶବ୍ଦ, ଦୁର୍ଗନ୍ଧ ଗ୍ୟାସ, ସୀସାଯୁକ୍ତ ଜାଳେଣୀ ପ୍ରୟୋଗ ଫଳରେ ବାୟୁ ତଥା ଆମ ଭାରତବର୍ଷ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ମୁଁ ଏ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ସ୍ୱଚ୍ଛତାକୁ ହିଁ ବିବେଚନା କରୁଛି। ମାତ୍ର ଏକକ ବ୍ୟକ୍ତି ପକ୍ଷରେ ଏହା ଅସମ୍ଭବ। ଯଦି ଆମ ଭାରତବର୍ଷର 140 କୋଟି ଲୋକ ଏକତ୍ର ହୋଇଯିବେ, ତାହେଲେ ଏହା ନିଶ୍ଚୟ ସମ୍ଭବ। ତେଣୁ କବିଙ୍କ ଭାଷାରେ, ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଭାବନା ଦେଶ ପ୍ରଗତିର ଦିଏ ସୂଚନା। ମୋ ମତରେ ସ୍ୱଚ୍ଛ ଭାରତକୁ ସଫଳ ରୂପାୟନ କରିବା ପାଇଁ କିଛି ପଦକ୍ଷେପ ନିହାତି ଜରୁରୀ। ପ୍ରଥମତଃ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ସ୍ୱଚ୍ଛ ଭାରତ ଗଠନ କାର୍ଯ୍ୟକ୍ରମର ସବୁଠାରେ ବେସରକାରୀ ଓ ସରକାରୀ ଅନୁଷ୍ଠାନକୁ ସାମିଲ କରାଯିବା ଦରକାର। କେବଳ ଆଇନ ପ୍ରଣୟନ କରି ଏହି କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜେ ଏବଂ ନିଜେ ସ୍ୱଚ୍ଛ ହେବା ସହ ନିଜ ପରିବାର ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଲେ ତାହା ସମାଜ ଉପରେ କିଛି ପ୍ରଭାବ ପକାଇ ପାରିବ। ପରିଶେଷରେ ମୁଁ ଏତିକି କହିବି, ସ୍ୱଚ୍ଛତା କେବଳ ବାହାରୁ ନୁହେଁ, ଅନ୍ତରରୁ ହେବା ଆବଶ୍ୟକ, ଯାହା ଥିଲା ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ବାଣୀ। ତେଣୁ ଭାଇ ଭଉଣୀ ନେବା ଶପଥ, ସ୍ୱଚ୍ଛ ରଖିବା ଆମ ଭାରତ। ଜୟ ହିନ୍ଦ।